ଅମ୍ବାନୀ ପରିବାରରେ ବିଳାସପୂର୍ଣ୍ଣ ଉପହାରକୁ ନେଇ ଅନେକ ସମୟରେ ଚର୍ଚ୍ଚା ହୁଏ। ଠିକ୍ ସେମିତି ଏବେ ଆଉ ଏକ ଉପହାରକୁ ନେଇ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ଜୋର ଧରିଛି। ସେ ଉପହାର ହେଉଛି ଏକ ଦାମୀ ବଙ୍ଗଳାର ଉପହାର। ବିବାହ ପୂର୍ବରୁ ପୁଅ ଅନନ୍ତ ଏବଂ ଭାବି ବୋହୂ ରାଧିକାଙ୍କୁ ଦାମୀ ଉପହାର ଦେଲେ ଅମ୍ବାନୀ ପରିବାର। ଭାରତର ସବୁଠାରୁ ଧନୀ ବ୍ୟକ୍ତି ତଥା ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ ସାନ ପୁଅକୁ ଦୁବାଇରେ ଏକ ବିଳାସପୂର୍ଣ୍ଣ ବଙ୍ଗଳା ଉପହାର ଦେଇଛନ୍ତି। ଏହି ବଙ୍ଗଳା ପାମ୍ ଜୁମେରା ଅଞ୍ଚଳରେ ରହିଛି ଏବଂ ଏହି ବଙ୍ଗଳାର ମୂଲ୍ୟ ରହିଛି ୬୪୦ କୋଟି ଟଙ୍କା। ଏହା ସବୁଠାରୁ ଦାମୀ ବଙ୍ଗଳା ବୋଲି କୁହାଯାଉଛି। ତେବେ ଏହି ବଙ୍ଗଳା ବିଷୟରେ ଆସନ୍ତୁ ନଜର ପକାଇବା। 33,000 ବର୍ଗଫୁଟ ଅଞ୍ଚଳରେ ନିର୍ମିତ ଏହି ବଙ୍ଗଳା ବହୁତ ସୁନ୍ଦର ଏବଂ ବିଳାସପୂର୍ଣ୍ଣ। ଏଥିରେ 10ଟି ବିଳାସପୂର୍ଣ୍ଣ ଶୟନ କକ୍ଷ ଏବଂ 70 ମିଟର ବ୍ୟକ୍ତିଗତ ବେଳାଭୂମି ମଧ୍ୟ ରହିଛି, ଯେଉଁଠାରେ ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିହେବ। ବଙ୍ଗଳାର ଭିତର ମଧ୍ୟ ଅତ୍ୟନ୍ତ ବିଳାସପୂର୍ଣ୍ଣ, ଯେଉଁଥିରେ ଇଟାଲୀୟ ମାର୍ବଲ ଏବଂ ଚମତ୍କାର କଳାକୃତି ରହିଛି। ଏହା ସହିତ ବଙ୍ଗଳାରେ ଏକ ବଡ଼ ଡାଇନିଂ ରୁମ୍ ଏବଂ ଡାଇନିଂ ଟେବୁଲ ଏବଂ ଏକ ଅତ୍ୟାଧୁନିକ ଶୟନ କକ୍ଷ ଅଛି। ତେବେ ମୁକେଶ ଅମ୍ବାନୀ ତାଙ୍କ ସାନ ପୁଅ ଅନନ୍ତ ଏବଂ ଭାବି ବୋହୂ ରାଧିକାଙ୍କୁ ଏହି ଦାମୀ ଉପହାର ଦେବା ପରେ ସୋସିଆଲ ମିଡିଆରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ 2022ରେ ଉଭୟଙ୍କର ନିର୍ବନ୍ଧ ହୋଇଥିଲା ଏବଂ ଖୁବ୍ ଶୀଘ୍ର ଅନନ୍ତ ଏବଂ ରାଧିକା ବିବାହ କରିବାକୁ ଯାଉଛନ୍ତି।